ଗୋରୁ ମଡକ ଚିନ୍ତାରେ ଗୋପାଳକ। ଗତ କିଛି ଦିନରେ ଅନେକ ଗୋରୁ ଆକ୍ରାନ୍ତ ହୋଇ ୭ରୁ ଉର୍ଦ୍ଧ୍ୱ ଗୋରୁଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ବାଙ୍କୀ ଏନ୍ଏସି ଅନ୍ତର୍ଗତ ସାହାଡ଼ାପଦା ଗ୍ରାମରେ ଦେଖିବାକୁ ମିଳିଛି। ଏଠାକାର ଅଧିବାସୀ ପ୍ରାୟତଃ ଗୋ ପାଳନ ଉପରେ ନିର୍ଭର କରି ଚଳି ଆସନ୍ତି। ହେଲେ ଗୋରୁଙ୍କଠାରେ କୌଣସି ଅଜଣା ରୋଗ ଗୋପାଳକଙ୍କର ଚିନ୍ତା ବଢ଼ାଇ ଦେଇଛି। ପଶୁ ଚିକିତ୍ସକଙ୍କୁ ପଚାରିଲେ ସେ କହୁଛନ୍ତି, ଫାଟୁଆ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେଉଛି। ହେଲେ ଫାଟୁଆ ରୋଗ ନିରାକରଣ ପାଇଁ ପଶୁ ଡାକ୍ତରଖାନାରେ ଔଷଧ ନାହିଁ। ତୁରନ୍ତ ଗୋରୁ ଗାଈଙ୍କୁ ଚିକିତ୍ସା ଯୋଗାଇ ଦେବା ସହ ପ୍ରତିଶୋଧକ ବ୍ୟବସ୍ଥା କରାନଗଲେ ଅଧିକାଂଶ ଗୋରୁ ମୃତ୍ୟୁବରଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେଠାରୁ ଚିକିତ୍ସା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଏନେଇ ବାଙ୍କୀ ଭେଟେନାରୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଗୋରୁଗାଈ ଫାଟୁଆ ରୋଗ ହେବା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ହେଲେ ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଔଷଧ ନାହିଁ। ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଔଷଧ ଆସିଲେ ଦିଆଯିବ। କେବେ ଆସିବ ତାହା ଅନିଶ୍ଚିତତା ମଧ୍ୟରେ ରହିଛି। ଏଥିପାଇଁ ପଶୁ ଚିକିତ୍ସକଙ୍କୁ ଦାୟୀ କରିଛନ୍ତି ଗୋପାଳକ। ଆଗାମୀ ଦିନରେ ଗୋରୁ ମୃତ୍ୟୁକୁ ରୋକା ନଗଲେ ଗୋରୁ ଗାଈ ଲୋପ ପାଇ ବସିବେ। ତୁରନ୍ତ ଗୋରୁଙ୍କୁ ଚିକିତ୍ସା ଯୋଗାଇ ଦେବା ସହ ଆବଶ୍ୟକୀୟ ଔଷଧ ଯୋଗାଇ ଦେବାକୁ ଦାବି କରାଯାଇଛି।
ଆମର ଦାବି, ଆମର ଦାବି। ଗାଈ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ଗାଈ ସୁରକ୍ଷା ଆମର ଦାବି। ଆମର ଦାବି।
ଗୋଡ଼ ଗୁରା ଚାଟୁଛି। ଏଇଠି ପୋକ ଏଇଟା ଟିକେ ନା ରହୁନାହାନ୍ତି ପୋକ ଗୁରା। ପୋକ ଏଇଠି ହେଇଛନ୍ତି ଚାରିଆଡ଼େ ଖନ୍ଦା ଗୁରା ହେଇକି। ଶିର ଫିର ସବୁ ଘା ହେଇଯାଇଛି। ଚାଲି ପାରୁନି କିଛି ନାହିଁ ଏ ଗାଈ। ଏଇ ଗାଈର।
ପାଖାପାଖି ଅଛନ୍ତି, ସେମାନେ ଟିକେ ସତର୍କ ଅବଲମ୍ବନ କରିବେ। ଆଉ ଯାହାର ଘା ଫା ହେଉଛି, ଆଉ ଯେଉଁ ଅନ୍ୟ କେତେଟା ଇଞ୍ଜେକ୍ସନ୍ ଅଛି, ସେଗୁଡ଼ାକ ଯେଉଁ ପାଉଡ଼ର ଫାଉଡ଼ର ଭଲ ଟୀକାଟା ଆସିନି, ଟୀକାଟା।
ଆପଣଙ୍କର ଦେବେ।
ମୁଁ Doctor Swarup Ranjan Mohapatra, block veterinary officer, Banki 2।
ତ ସାହାଡ଼ାପଦା ଅଞ୍ଚଳରେ ଏବେ ସୁଦ୍ଧା ୭ରୁ ଅଧିକ ଗାଈ ମରିସାରିଲେଣି। ତ ମୃତ୍ୟୁର କାରଣ ଏମାନଙ୍କ ପାଇଁ ଅସ୍ପଷ୍ଟ ରହିଛି। ଆପଣ ଆସିଥିଲେ, କ'ଣ ଦେଖିଲେ?
ନାଇଁ, ସେଇଟା ଯେଉଁ ଛୋଟ ବାଛୁରୀ କେତେଟା ଯେଉଁ ଆଫେକ୍ଟେଡ଼ ହେଇଛନ୍ତି, ସେଇଟା ମୁଁ 100% କହିପାରୁନି।
କେଉଁଥିରେ ଆଫେକ୍ଟେଡ଼ ହେଇଛନ୍ତି?
ହଁ, ସେଇଟା ପ୍ରାୟ ସବୁ ଫାଟୁଆ ଲକ୍ଷଣ ଆସୁଛି। ଆଉ ଯେହେତୁ ବର୍ତ୍ତମାନ ଆମ ପାଖରେ ଫାଟୁଆ ଟିକେ ଆଭେଲେବୁଲ୍ ନାହିଁ, ତେଣୁ ଆମେ ଅଲରେଡ଼ି ହେଡ଼୍ ଅଫିସରେ ମଧ୍ୟ ବାରମ୍ବାର କଣ୍ଟାକ୍ଟରେ ଅଛୁ। ଆଉ ଆଜିକି ବର୍ଷେ ଉପରେ ହେଇଗଲାଣି ଫାଟୁଆ ଭ୍ୟାକ୍ସିନ୍ ଆସିନି। ଆସିଲେ ଦିଆଯିବ, ଦେଲେ ଏଇଟା କଣ୍ଟ୍ରୋଲ୍ ହେଇଯିବ, କିଛି ଅସୁବିଧା ନାହିଁ। କାହିଁକିନା ଆଗରୁ ଟୀକା ଦେବା ପାଇଁ ଲୋକମାନେ ଯେଉଁ କହୁଛନ୍ତି, ଏଇଟା ଆଜିର ନୂଆ କଥା ନୁହଁ। ଲୋକ କହିବା ପୂର୍ବରୁ ଆମେ ସବୁବେଳେ ଆଗୁଆ ଆସି ଟୀକା ଦେଇଦେଉ। ତେଣୁ ଏଇଟା ଯେହେତୁ ଟୀକା ନାହିଁ, ସେଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ
ଏବେ ୭ଟାରୁ ଅଧିକ ଗାଈ ମରିସାରିଲେଣି, ଆପଣଙ୍କ ପାଖରେ ଟୀକା ନାହିଁ, ତ ଆଗକୁ ଗାଈ ମରିବାର ବି ସମ୍ଭାବନା ରହିଛି। ତାକୁ ନେଇକି କ'ଣ
ନାଇଁ, ଟୀକା ଆସିଲେ ଆମେ ଦେବୁ। ବାକି ଯାହାର ଆଫେକ୍ଟେଡ଼ ହେଇଥିବେ, ଯେଉଁଗୁଡ଼ାକ ବେମାରରେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଯେଉଁ ଅନୁସାରେ ଚାଲିବା କଥା ସେ ଅନୁସାରେ ଚାଲିବ।
ବିଭାଗ ପକ୍ଷରୁ କିଭଳି ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି?
ଆଉ ଟ୍ରିଟମେଣ୍ଟ ଆମର ଯାହା ଅଛି ଆଣ୍ଟିବାୟୋଟିକ୍ସ ଦିଆଯିବ, ଆଉ ଘା ପାଉଡ଼ର, ଘା ଧୋଇବା ପାଇଁ ଲୋକମାନଙ୍କ ମୁଖ୍ୟ କଥା ହେଉଛି ଏଥିରେ ଲୋକମାନଙ୍କ ସତର୍କତା। ଲୋକମାନଙ୍କର ମାନେ ଯେଉଁମାନେ ଗାଈ କ୍ଷୀର ଦୁହୁଁଛନ୍ତି, ତାଙ୍କ ହାତ ଥ୍ରୁରେ ମଧ୍ୟ ସ୍ପ୍ରେଡ଼ ହୁଏ। ତାପରେ ଆମର ଚପଲ ମାନଙ୍କରେ ସ୍ପ୍ରେଡ଼ ହୁଏ। ଲୋକମାନେ ଯେଉଁମାନେ ଗୁହାଳରେ ରହୁଛି, ଯେଉଁ ନଡ଼ା ପାଳ ବଳି ଯାଉଛି, ସେଇଟା ବାହାରେ ଫୋପାଡ଼ିବେନି। ଲୋକମାନେ ମଧ୍ୟ ଗାଈକୁ ବାହାରକୁ ଛାଡ଼ିବେନି, ଯେଉଁଟା ବେମାର ହେଉଛି ତାକୁ ଅଲଗା ରଖିବେ। ଏସବୁ ଜିନିଷ ସତର୍କତା ଅବଲମ୍ବନ କଲେ ପୁରା କଣ୍ଟ୍ରୋଲ ହେଇପାରିବ, କିଛି ଅସୁବିଧା ହେବନି।
ଏହା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି କି?
ନାଇଁ, ସଚେତନତା କାର୍ଯ୍ୟକ୍ରମ ଆଗରୁ ବିଭିନ୍ନ ପ୍ରକାର ମିଟିଂ ଫିଟିଂ ହୁଏ, ସେମିତି ୟା ପାଇଁ ସ୍ପେଶାଲି ଏବେ କିଛି ଆସିନି।
ପରିଚୟ ଦିଅନ୍ତୁ।
ପ୍ରତାପ କୁମାର ପାଢ଼ୀ, ସାହାଡ଼ାପଦା।
କ'ଣ ଅସୁବିଧା କ'ଣ ରହିଛି?
ଏବେ କ'ଣ ହେବ, 4-5 ଦିନ 7 ଦିନ ଭିତରେ ଗୋରୁ ଗାଈଗୁଡ଼ା ସବୁ ଘା ଗୋଡ଼ ହେଇକି ପଡ଼ିଛନ୍ତି। ଏବେ କାହିଁ 3 ଦିନ ହେଲା ସବୁ ମରିଗଲେଣି। 5-7ଟା ବାଛୁରୀ ମରିଗଲେଣି, ଯୋଡ଼େ ଛଡ଼ା ମରିଗଲେଣି, ଏମିତି ସବୁ ଚାଲି ଯାଉଛନ୍ତି। ଆଉ କ'ଣ।
କ'ଣ କାହିଁକି ଚାଲି ଯାଉଛନ୍ତି?
ସାର୍ଙ୍କୁ ସେ କଥା ପଚାରିବାରୁ ସାର୍ କହୁଛନ୍ତି ଫାଟୁଆ ରୋଗ ହେଇଛି। ଆମେ କହିଲୁ ସାର୍ଙ୍କୁ, ସାର୍ ତୁମେ ତ ଆଗରୁ ଟୀକା ଦେଇ ଦେଉଥିଲ, ଏ ବର୍ଷ କାହିଁକି ଟୀକା ଦେଲ ନାହିଁ, କାହିଁ ଏମିତି ଏଭଳିଆ ହେଲା? ସାର୍ କହୁଛନ୍ତି ଯେ ଏ ବର୍ଷ ଟୀକା ଆଭେଲେବଲ୍ ନାହିଁ, ଆମେ ଟୀକା ଆମ ପାଖରେ ନାହିଁ, ଆମେ ଦେବୁ କେଉଁଠୁ?
କ'ଣ ଏବେ କ'ଣ ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଚିକିତ୍ସା ପାଇଁ ସାର୍ କହୁଛନ୍ତି କ'ଣ ଏଇ ପାଉଡ଼ର ଫାଉଡ଼ର ଆଣିକି ଟିକେ ତାଙ୍କ ଉପରେ ଗୋଡ଼ରେ ଧୁଆ ଧୁଇ କରିକି ସଫା କରିବାକୁ। ସେ ଗୋଡ଼ ହାତ ସବୁ ଘା ଗୋଡ଼ ହେଇଗଲାଣି, ତେଣୁକରି ସିଏ ଆଉ ସମ୍ଭାଳି ପାରୁନାହାନ୍ତି ଗୋରୁ ଗାଈ, ସେ ପଡ଼ୁଛନ୍ତି ଆଉ ଉଠି ବି ପାରୁନାହାନ୍ତି।
କେତେ ଗାଈ ଏମିତି ସବୁ ଅଛନ୍ତି ଆପଣଙ୍କ ଅଞ୍ଚଳରେ?
ବର୍ତ୍ତମାନ ଆମ ଅଞ୍ଚଳ କଥା ତ 200-300 ଗାଈ ହେବେ, କିନ୍ତୁ ଆମ ଏଇ ସାହିଟାରେ ବର୍ତ୍ତମାନ 10 ବା 15ଟା ଗାଈ ଗୋରୁ ଅଛନ୍ତି। ସେ ସବୁ ବର୍ତ୍ତମାନ ରୋଗ ଗାଈ ଅବସ୍ଥା।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ କିଛି ନା କିଛି ସାର୍ଙ୍କର ଯେଉଁ ଚାଲିଗଲେଣି, କିଛି ସାର୍ଙ୍କ ଦ୍ୱାରା ବେନିଫିଟ୍ ମିଳନ୍ତା କି ସାର୍ କିଛି ଲୋକଙ୍କ ପାଇଁ ଯେବେ ଗଭର୍ଣ୍ଣମେଣ୍ଟ କିଛି ସଂସ୍ଥା କରିକି ଯେଉଁମାନଙ୍କର ଚାଲିଯାଇଛି କିଛି ହେଲେ ପୂରଣ କରନ୍ତେ, କିଛି ଲୋକମାନେ ସାହାଯ୍ୟ ପାଇକି ଉପକୃତ ହେଇଯାଆନ୍ତେ।
ଗାଈମାନଙ୍କ ବି କ'ଣ ସୁବିଧା ହେବା ଦରକାର?
ଗାଈମାନଙ୍କ ପାଇଁ ନିହାତି ମେଡ଼ିସିନ ଏଠି ସାର୍ଙ୍କୁ ମାଗିଲା ବେଳକୁ ସାର୍ କହୁଛନ୍ତି ମେଡ଼ିସିନ ଏଠି ନାହିଁ। କେଉଁଠି ମିଳିବ ନା ଯେବେ ମିଳିବ ବାହାରେ ମିଳିବ। ଆମେ କହିଲେ ତମେ ଯଥାର୍ଥ ତୁମେ ମଗେଇକି ଆଣିକି ଆମକୁ ଦିଅ, ଆମେ ଇଞ୍ଜେକ୍ସନ୍ ନିହାତି ଫୋଡ଼ିବା ଦରକାର।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।